ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ଏତେ ମାତ୍ରାରେ ଆସୁଛି, ସେଥିପାଇଁ କନ୍ୟା ରାଶିର ମାର୍ଚ୍ଚ ମାସ ରାଶିଫଳ, ସାପ୍ତାହିକ ରାଶିଫଳ 15 ତାରିଖରୁ 31 ତାରିଖ କେମିତି କଟିବ, ସେଇ ବିଷୟରେ ଆଲୋଚନା କରିବା। ଏବଂ ଯେମିତି ଆପଣମାନଙ୍କର ଏତେ ମାତ୍ରା କଲ୍, ହ୍ୱାଟ୍ସଆପ୍ ଆସୁଛି କି ସାର୍, ସବୁବେଳେ ଆମେ ଦୁଃଖ ରହୁଛେ, ସବୁବେଳେ ଆମର ଅସୁବିଧା ହେଉଛି ଜୀବନରେ, କେଉଁଭଳି ଆମେ ସକ୍ସେସ୍ ପାଉନେ, କ'ଣ କରିବା? ସବୁବେଳେ ଆପଣଙ୍କର ସେଇ ଗୋଟେ କମ୍ପ୍ଲେନ୍ ବାରମ୍ବାର ଥାଏ। ପ୍ରଥମେ କହିବା ପାଇଁ ଚାହୁଁଛି, କନ୍ୟା ରାଶିର ବ୍ୟକ୍ତି ଆପଣମାନଙ୍କର ପଞ୍ଚମରେ ଶନି ଯେହେତୁ ଚାଲୁଛି, ସେଥିପାଇଁ ମାଇଣ୍ଡ ଆପଣ ଟିକେ ଡିଷ୍ଟର୍ବାନ୍ସ ରହିବା ସହିତ ସବୁ କାମରେ ଟିକେ ଉପର ତଳ ରହିବ। ତ ସେଥିପାଇଁ ମଧ୍ୟ ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ଧୈର୍ଯ୍ୟ ସହକାରେ କର୍ମ କରନ୍ତୁ। ନହେଲେ ଆପଣ ଅଳସୁଆ ହେଇଯିବେ, କାମ ଗୁଡ଼ିକ ଆପଣ ପଛେଇ ଯିବ। ସେଥିପାଇଁ ଆପଣ ସବୁବେଳେ ଶନି ମନ୍ଦିର କିମ୍ବା ବଡ଼ମାନଙ୍କର ସମ୍ମାନ କରନ୍ତୁ, ନହେଲେ ଆପଣ ଜୀବନର ସବୁବେଳେ ଅସୁବିଧାରେ ପଡ଼ିପାରନ୍ତି। ତ କନ୍ୟା ରାଶିରେ ବେଶୀ ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସର ମାସିକ ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ ଏବଂ ଯଦି ଦେଖିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତା ସହିତ ଯେମିତି କହିବା ପାଇଁ ଚାହୁଁଛି, ମାସିକ ରାଶିଫଳ ହିସାବରେ ଯେମିତି ଆପଣମାନଙ୍କୁ କହିଥିଲି କି ଏ ମାସଟି ସୁଖ ଦୁଃଖରେ କଟିବ, ଅଧା ଭଲ ଅଧା ଖରାପ ଆପଣଙ୍କର ରହିବ। ତା ସହିତ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ ଏ ମାସରେ ନିଶ୍ଚିତ। ତା ସହିତ ମଧ୍ୟ କାର୍ଯ୍ୟରେ ଆଗେଇବେ। କିଛି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ କରିବେ ଏବଂ କାର୍ଯ୍ୟରେ ମଧ୍ୟ ଆଗେଇବେ। ତା ସହିତ ମଧ୍ୟ ଚାକିରି ଯଦି ଆପଣ କରିଥିବେ, ଚାକିରିରେ ନୀରବ ଭାବ ରହିବେ ଏବଂ ନୀରବ ଭାବଟା ହିଁ ରହିବାଟା ହିଁ ଆପଣଙ୍କ ପାଇଁ ଭଲ। କାରଣ ଯେହେତୁ ସମୟ ଯେତେବେଳେ ଖରାପ ଆସେ, ସେତେବେଳେ ଟିକେ ସାଇଲେଣ୍ଟ ରହିଲେ ଆପଣଙ୍କର ଜୀବନର ସୁଖ ରହିବା ସହିତ ଭବିଷ୍ୟତରେ ଆପଣ ଭଲ ଉନ୍ନତି କରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ମଧ୍ୟମ ଫଳ, 50% ଆପଣଙ୍କର ଲାଭ, 50% ଲସ୍ ମଧ୍ୟ। ସେଥିପାଇଁ ମଧ୍ୟ ବ୍ୟବସାୟରେ ଅଧିକା ଇନଭେଷ୍ଟମେଣ୍ଟ କିମ୍ବା କିଛି ଏମିତି କିଛି କାମ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଲସ୍ ବେଶୀ ସହିବାକୁ ପଡ଼ିପାରେ। ତା ସହିତ ମଧ୍ୟ ଯଦି ଆପଣ ଅନ୍ୟ କୌଣସି ସୋର୍ସର ଅଛନ୍ତି, ରୋଜଗାର କରୁଛନ୍ତି, ତାହେଲେ ମଧ୍ୟ ରୋଜଗାର ମଧ୍ୟ ଭଲ ହେବ। କିନ୍ତୁ ରୋଜଗାର ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ସବୁବେଳେ ପରିଶ୍ରମ କରିବା ପାଇଁ କେବେ ପଛାନ୍ତୁ ନାହିଁ। ଯେହେତୁ ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ଟିକେ ରହିବ, ସେଥିପାଇଁ ଆପଣ ଟିକେ ଧୀମା ହେଇଯିବେ, ଅଳସୁଆ ହେଇଯିବେ। ସେଥିପାଇଁ ଟିକେ ସବୁବେଳେ ସକାଳ ଟାଇମ୍ଟା ମର୍ଣ୍ଣିଂ ୱାକ୍, ଯୋଗ କିଛି କରନ୍ତୁ, ଯଦ୍ୱାରା କି ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ଆପଣଙ୍କ ଯେମିତି ଦେଖାଯାଉଛି କି ଯଦି ପଢ଼ାପଢ଼ି ଆପଣ ଯଦି କରୁଥିବେ, ତାହେଲେ ପଢ଼ାପଢ଼ିରେ ମଧ୍ୟ ଟିକେ କ୍ଷତି ହେବ ଦେଖାଯାଉଛି। ସେଥିପାଇଁ ପଢ଼ାପଢ଼ିରେ ମଧ୍ୟ ଆପଣ ଟିକେ ପରିଶ୍ରମ ଅଧିକ କରନ୍ତୁ। ଯେତିକି ସମୟ ପାଠ ପଢ଼ୁଥିଲେ, ଟିକେ ଅଧିକା ପରିଶ୍ରମ କରନ୍ତୁ, କାରଣ ପାଠରେ ଆପଣଙ୍କ ମନ ଲାଗିବ ନାହିଁ, ଯେଉଁଦ୍ୱାରା କି ଆପଣ ପାଠରେ ମଧ୍ୟ ଢିଲା ହେବେ ଏବଂ ପାଠରେ ମଧ୍ୟ ଟିକେ କ୍ଷତି ଦେଖାଯାଉଛି। ଇଣ୍ଟରଭ୍ୟୁ ଯଦି ଦେବା ପାଇଁ ଚାହୁଁଛନ୍ତି, ସମୟ ଟିକେ ଭଲ ନାହିଁ, କିନ୍ତୁ ପରିଶ୍ରମ କରନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ତା ସହିତ ଗୃହିଣୀମାନଙ୍କ ମଧ୍ୟ ସାଂସାରିକ ଜୀବନ ଟିକେ ଝଗଡ଼ାଝାଟି ହେଇପାରେ। ସେଥିପାଇଁ ମଧ୍ୟ ନିଜର ବାଣୀକୁ କଣ୍ଟ୍ରୋଲ କରନ୍ତୁ ଏବଂ ସହିବା ଶିଖନ୍ତୁ। ଯଦି ଯେତେ ସହିବେ, ସେତେ ଲାଇଫରେ ଆପଣ ଭଲ ରହିବେ, ସୁଖୀ ରହିବେ। ତା ସହିତ ଯଦି ଲଭ୍ ଲାଇଫ୍ରେ ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ଦେଖାଯାଉଛି କି ଆପଣଙ୍କର ବ୍ରେକଅପ୍ ହେଇପାରେ, କିଏ କାହାକୁ ଧକ୍କା ମଧ୍ୟ ଦେଇପାରେ। ସେଥିପାଇଁ ସତର୍କ ରହିବା ସହିତ ନିଜ ସମ୍ପର୍କକୁ, ଦୁଇ ଜଣଙ୍କ ସମ୍ପର୍କକୁ ଯେମିତି ଭଲ ରହିବ, ସେଥିପାଇଁ ଚେଷ୍ଟା କରନ୍ତୁ। ବରଂ ରାଗକୁ ଦୂର କରିକି ହସ ମୁଖ ରଖିକି ଆପଣ ଲାଇଫ୍ରେ ପଢ଼ନ୍ତୁ, ଦେଖିବେ ନିଶ୍ଚିତ ଆପଣ ଲଭ୍ ଲାଇଫ୍ ମଧ୍ୟ ଭଲରେ ଯିବ। ଇଏ ତ ଗଲା ଆପଣଙ୍କ ମାସିକ ରାଶିଫଳ ହିସାବରେ। ଏବେ ଚାଲନ୍ତୁ ଆରମ୍ଭ କରିବା 15 ତାରିଖରୁ 31 ତାରିଖ କ'ଣ କ'ଣ ସବୁ ଘଟିବ ଏବଂ ଭିଡ଼ିଓ ଶେଷରେ କିଛି ଟିପ୍ସ ମଧ୍ୟ ଆପଣମାନଙ୍କୁ କହିବି, ଯେଉଁ ଟିପ୍ସ ଗୁଡ଼ିକ ମଧ୍ୟ ଆପଣ ଫଲୋ କରି ଯାହା ବି କିଛି ପ୍ରୋବ୍ଲେମ୍ ସମସ୍ୟା ଚାଲୁଛି, ସେ ପ୍ରୋବ୍ଲେମ୍ ଗୁଡ଼ିକୁ ଆପଣ ସଲ୍ଭ କରିପାରିବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଜୀବନର କନ୍ୟା ରାଶିର ବ୍ୟକ୍ତିମାନେ ସବୁବେଳେ ଉନ୍ନତି, ସକ୍ସେସ୍ ପାଇବେ, କେବଳ ନିଜେ ଯଦି ସାଇଲେଣ୍ଟ ଯେତେ ରହିବେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, 15 ତାରିଖ ଦିନ ଆପଣଙ୍କ ପ୍ରାଧାନ୍ୟ ବଢ଼ିବ। ନିଶ୍ଚିତ ଆପଣଙ୍କର କୌଣସି କାର୍ଯ୍ୟ ସଫଳତା ବଢ଼ିବ, କରିବେ ଏବଂ ସଫଳତା ମଧ୍ୟ ପାଇବେ। 16 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣଙ୍କର କିଛି ଏମିତି କାର୍ଯ୍ୟ ସମ୍ପନ୍ନ ହୋଇପାରେ, ଯେଉଁଦ୍ୱାରା କି ବହୁତ ଦିନରୁ ଆପଣ ଯେଉଁ ଅପେକ୍ଷା କରିଥିଲେ, ସେମିତି କିଛି କାର୍ଯ୍ୟ ସଫଳତା ଆପଣ 16 ତାରିଖ ଦିନ ପାଇପାରନ୍ତି। 17 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କଳହ ଯୋଗ, କାହା ସହିତ ଯୁକ୍ତି ତର୍କ, କଳି ଝଗଡ଼ା ଆଦି ସମସ୍ୟା ଉପୁଜିପାରେ।
ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ, ନହେଲେ ମଧ୍ୟ ମନ ଦୁଃଖ ରହିବା ସହିତ ଘରେ ସବୁବେଳେ ଅଶାନ୍ତିର ବାତାବରଣ ଲାଗି ରହିବ। 18 ତାରିଖ ଦିନ ଦେଖାଯାଉଛି କି ବାଦ ବିବାଦ, କାହା ସହିତ ଝଡ଼ା ଝାଟି ଆଦି ହେଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଦିନ ସକାଳୁ ଟିକେ ଦର୍ଶନ କରିନିଅନ୍ତୁ, ଭଲ ରହିବ। 19 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କଥାକୁ ନେଇ ଆପଣ କାହା ସହିତ ଆଲୋଚନା କରିବେ ଏବଂ ଆଲୋଚନାରୁ ମଧ୍ୟ ବାହାର କରିପାରିବେ ସଲ୍ୟୁସନ୍। 19 ତାରିଖ ଦିନ ମଧ୍ୟ ସମୟ ଭଲ ଅଛି। 20 ତାରିଖ ଦିନ ଆପଣ କୌଣସି କଥାକୁ ନେଇକି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି, ମନ ଖରାପ ରହିପାରେ। ସେଥିପାଇଁ ଏହି ଦିନ ଆପଣ ଯଦି ପାରିବେ ମା ମଙ୍ଗଳାଙ୍କ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଦର୍ଶନ କରିନିଅନ୍ତୁ, ଆପଣଙ୍କ ମାଇଣ୍ଡ ଟିକେ ଭଲ ରହିବ। 21 ତାରିଖ ଦିନ ଦେଖାଯାଉଛି କି ଭୟ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚାହିଁବେ କିମ୍ବା ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ଏହି ଦିନ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ସକାଳୁ ଦର୍ଶନ କରିନିଅନ୍ତୁ, ହନୁମାନ ଚାଳିଶା ବହି ଟିକେ ପଢ଼ି ନିଅନ୍ତୁ, ଭଲ ରହିବ। 22 ତାରିଖ ଦିନ ମଧ୍ୟ ଦେଖାଯାଉଛି ପରାମର୍ଶ, କାହା ସହିତ ଆପଣ ପରାମର୍ଶ ନେବେ, ଲାଇଫ୍ର କେମିତି ଉନ୍ନତି କରିବେ, କେମିତି ସକ୍ସେସ୍ କରିବେ, ସେଥିପାଇଁ କାହାଠୁ ବଡ଼ଠୁ ପରାମର୍ଶ ମଧ୍ୟ ନେଇପାରନ୍ତି। 23 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣଙ୍କ ରାଗ ବଢ଼ିପାରେ କୌଣସି କଥାକୁ ନେଇ, ସେଥିପାଇଁ ମଧ୍ୟ ପ୍ରଥମରୁ ବହୁତ ଭିଡ଼ିଓରେ ମଧ୍ୟ କହିଛି, କନ୍ୟା ରାଶିର ବ୍ୟକ୍ତିମାନେ ସବୁବେଳେ ରାଗକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣ କାମ ଗୁଡ଼ିକ ବିଗିଡ଼ିବା ଆରମ୍ଭ ହେବ, ନହେଲେ କାମ ଗୁଡ଼ିକ ହେବ ନାହିଁ। 24 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ବନ୍ଧୁ ମିଳନ, ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ବନ୍ଧୁ ମିଳନ ନିଶ୍ଚିତ ହେବ। 25 ତାରିଖ ମଧ୍ୟ ସୁଖ ସମ୍ପର୍କ ଅଛି, ସାଂସାରିକ ଜୀବନ ସୁଖମୟ ଯିବ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟ ସମ୍ପର୍କ ଭଲ ରହିବ, ସାଂସାରିକ ଜୀବନ ଭଲରେ କଟିବ। 26 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି ପ୍ରିୟା ପ୍ରୀତି ସାଙ୍ଗସାଥି ସହିତ ଭେଟ ହୋଇପାରେ କିମ୍ବା ଲଭ୍ ଲାଇଫ୍ରେ ମଧ୍ୟ କାହା ନୂଆ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଆପଣଙ୍କୁ ମିଳିପାରେ, ଲଭ୍ ଲାଇଫ୍ରେ ମଧ୍ୟ ଆପଣ ପଡ଼ିପାରନ୍ତି। 26 ତାରିଖ ଦିନ ମଧ୍ୟ ସମୟ ଭଲ ରହିଛି। 27 ତାରିଖ ଦିନ କୌଣସି କଥାକୁ ନେଇକି ମନ ଦୁଃଖ ରହିପାରେ କିମ୍ବା ଚିନ୍ତାରେ ଆପଣ ବୁଡ଼ି ପାରନ୍ତି କିମ୍ବା ନିଜ ଲାଇଫ୍କୁ ନେଇ କିମ୍ବା କିଛି ଘର କଥାକୁ ନେଇ ନିଜ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ। ସେଥିପାଇଁ ଏହି ଦିନ ଆପଣ ହନୁମାନ ଚାଳିଶା ବହି ପଢ଼ିବା ସହିତ ଶିବ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ, ଭଲ ରହିବ। 28 ତାରିଖ ଦିନ କୌଣସି କଥାକୁ ନେଇକି ଆପଣ ମନ ଖରାପ ରହିପାରେ, ସେଥିପାଇଁ ଆପଣ ସବୁବେଳେ ବି କହିଛି ହନୁମାନ ଚାଳିଶା ବହି ପଢ଼ନ୍ତୁ, ଶିବ ମନ୍ଦିର ଯାଆନ୍ତୁ, ନହେଲେ କୌଣସି ସନ୍ଧ୍ୟା ସମୟରେ କୌଣସି ମନ୍ଦିରରେ ଆଳତି ସମୟରେ ଯାଇ ଦର୍ଶନ କରିନିଅନ୍ତୁ, ଶୁଭ ରହିବ। 29 ତାରିଖ ଦିନ ଦେଖାଯାଉଛି କି ପର ଉପକାର, ନିଶ୍ଚିତ କାହାକୁ ସାହାଯ୍ୟ ସହଯୋଗ କରନ୍ତୁ, ଯେଉଁଦ୍ୱାରା କି ଜୀବନର ମଧ୍ୟ ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ମିଳିବ ଏବଂ ଭଗବାନଙ୍କର କୃପା ଆପଣଙ୍କୁ ମିଳିବ, ପରୋପକାର କରିବେ 29 ତାରିଖ ଦିନ। 30 ତାରିଖ ଦିନ କୌଣସି କଥାକୁ ନେଇ ସାଇଲେଣ୍ଟ ହେଇଯିବେ କିମ୍ବା ନିଜ ଲାଇଫ୍ ବିଷୟରେ ହେଉ, ନିଜ ଭବିଷ୍ୟତ ବିଷୟରେ ହେଉ କିମ୍ବା ନିଜ ଲାଇଫ୍ ପାର୍ଟନରକୁ ନେଇ ଆପଣ ସାଇଲେଣ୍ଟ ହେଇଯିବେ, ଉଦାର ନୀତି ମଧ୍ୟ ଦେଖାଯାଉଛି। 31 ତାରିଖ ଦିନ ମଧ୍ୟ ଆପଣଙ୍କର ଶ୍ରମ ସାର୍ଥକ ହେବ ଏବଂ ନିଶ୍ଚିତ ଆପଣ କୌଣସି ପରିଶ୍ରମ କରୁଥିଲେ ସେ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ, ନିଶ୍ଚିତ ମଧ୍ୟ ସମୟ ଭଲ ରହିଛି। 31 ତାରିଖ ଦିନ ଆପଣଙ୍କ ପାଇଁ ସମୟ ଭଲ ରହିଛି। ତା ସହିତ ଲାଲ କିତାବ ହିସାବରେ କିଛି ଟିପ୍ସ ମଧ୍ୟ ଆପଣଙ୍କୁ କହୁଛି, ସେଗୁଡ଼ିକ ମଧ୍ୟ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଲାଇଫ୍ରେ ମଧ୍ୟ ଉନ୍ନତି ସକ୍ସେସ୍ ମଧ୍ୟ ପାଇବେ। ମନରେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ଆପଣ ଶୁଣନ୍ତୁ ବେଶୀ, କୁହନ୍ତୁ କମ୍। ଯଦି ଆପଣ ବେଶୀ କହିବେ ଆପଣ ଏନର୍ଜି ନଷ୍ଟ ହେବ ଏବଂ ଆପଣ ଲୋକମାନେ ଖରାପ ଭାବିବେ, ସେଥିପାଇଁ ଆପଣ ବହୁତ କମ୍ କୁହନ୍ତୁ, ଶୁଣନ୍ତୁ ବେଶୀ। ତା ସହିତ ମଧ୍ୟ ଆପଣ ମନେ ରଖନ୍ତୁ, ନୀଳ କଲର୍ର କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ଖରାପ ରହିବ, ସେଥିପାଇଁ ନୀଳ ରଙ୍ଗର କପଡ଼ା କେବେ ବି ପିନ୍ଧିବେ ନାହିଁ। ତା ସହିତ ଆପଣଙ୍କର ଯାହା ବି ସିକ୍ରେଟ୍ ଲାଇଫ୍ରେ ଅଛି, ଯାହା ବି ଅସୁବିଧା ସୁବିଧା କାହା ସହିତ ସେୟାର କରନ୍ତୁ ନାହିଁ। ଯଦି କରିବେ ଆପଣ ସବୁବେଳେ ଲୋକମାନେ ଆପଣଙ୍କର ଯେଉଁ ୱିକ୍ ପଏଣ୍ଟକୁ ନେଇକି ଆପଣଙ୍କୁ ହ୍ୟାରାସମେଣ୍ଟ କରିବେ, ଆପଣଙ୍କୁ ଅପମାନ କରିବେ, କଳି ଝଗଡ଼ା ମଧ୍ୟ ଆପଣଙ୍କୁ କରେଇ ଦେବେ। ସେଥିପାଇଁ ମଧ୍ୟ ଆପଣଙ୍କର ୱିକ୍ ପଏଣ୍ଟ କାହାକୁ ଆଗରେ ମଧ୍ୟ କେବେ କୁହନ୍ତୁ ନାହିଁ। ତା ସହିତ ଆପଣ ଗୋଟେ ସୁନା ମଧ୍ୟ ପିନ୍ଧିପାରିବେ, ସୁନା ମୁଦି, ଯେଉଁ ମୁଦିଟା ହେଉଛି ବାଁ ହାତର ରିଙ୍ଗ ଫିଙ୍ଗରରେ ମଧ୍ୟ ଗୋଟେ ସୁନା ମୁଦି ଆପଣ ପିନ୍ଧନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଯେତେ ପାରିବେ ଦୂର ଯାତ୍ରା ନକରି କମ୍ ଯାତ୍ରା କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଏବଂ ବାହାରେ ବୁଲୁଥିବା କୁକୁର, ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ କିଛି ଖାଇବା ପାଇଁ ଦେବେ। ଯଦି ସବୁଠୁ ବେଷ୍ଟ ହେବ ଯଦି କଳା କଲର୍ କୁକୁର ଯଦି ପାଉଛନ୍ତି, ବହୁତ ଭଲ ରହିବ ଆପଣଙ୍କ ଲାଇଫ୍ରେ ଏବଂ ନିଶ୍ଚିତ ଲାଇଫ୍ରେ ମଧ୍ୟ ସକ୍ସେସ୍ ଉନ୍ନତି ପାଇବେ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଲାଇଫ୍ରେ ମଧ୍ୟ ଯେତେବେଳେ ସମୟ ଖରାପ ଥାଏ ସେତେବେଳେ ଟିକେ ସହ୍ୟ କରିବା ପାଇଁ ପଡ଼େ, ପୁଣି ସମୟ ଯେତେବେଳେ ଭଲ ଆସିଯିବ ଲୋକମାନେ ଆପେ ଆପେ ଦୂରେଇ ଯିବେ। ତା ସହିତ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ଲୋଟାରେ ଲାଲ ଫୁଲ ଅର୍ପଣ କରି ଜଳ ଅର୍ପଣ ଦେଉଥାନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ହେଉଥାଏ ତୁଳସୀ ଗଛ ମୂଳେ ଜଳ ଡେଲି ଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ଧନ ସମସ୍ୟା ହେଉଛି ପ୍ରତ୍ୟେକ ଦିନ ବାହାରେ ଘର ବାହାରେ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ ଖାଇବା ପାଇଁ, କିମ୍ବା ପୋଖରୀରେ ଯାଇ ମାଛମାନଙ୍କୁ ଦାନା ମଧ୍ୟ ଖାଇବା ପାଇଁ ଦିଅନ୍ତୁ, କିମ୍ବା ଘରେ ମଧ୍ୟ ଗୋଟେ ଆକ୍ୱାରିୟମ୍ ରଖନ୍ତୁ, ମାଛର ଘର, ଯେଉଁଟା ପାଇଁ ଆପଣଙ୍କ ପାଇଁ ଭଲ ରହିବ। 8ଟା ଗୋଲ୍ଡ ଫିସ୍, ଗୋଟେ ବ୍ଲାକ୍ କଲର୍ ମାଛ ରଖନ୍ତୁ ଘରର ଉତ୍ତର ଦିଗରେ, ଧନ ସମସ୍ୟା ମଧ୍ୟ ଲାଇଫ୍ରେ ଆପଣଙ୍କର ଦୂର ହେବ। ତା ସହିତ ବଡ଼ମାନଙ୍କୁ ସମ୍ମାନ କରିବା, ନାରୀ ଜାତିକୁ ସମ୍ମାନ କରିବା ଏବଂ ବାପା ମାଆଙ୍କୁ ସମ୍ମାନ କରିବା କିମ୍ବା ଯଦି ବଡ଼ମାନଙ୍କ କଥା ମାନିବା, ଏସବୁ ଜିନିଷ ଯଦି କରିବେ ଲାଇଫ୍ରେ ମଧ୍ୟ ସକ୍ସେସ୍ ପାଇବେ। ଏବଂ ଶନିବାର ଶନି ମନ୍ଦିର, ରବିବାର ଯଦି ପାରିବେ ସୂର୍ଯ୍ୟଙ୍କର ଉପାସନା କରିପାରିବେ, କିମ୍ବା ସୋମବାର ଶିବ ମନ୍ଦିର ଯାଇପାରିବେ, ମଙ୍ଗଳବାର ହନୁମାନ ମନ୍ଦିର। ଏହି 3-4ଟି ମନ୍ଦିର ଆପଣଙ୍କୁ ଗଲେ ଲାଇଫ୍ର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଧୀରେ ଧୀରେ କମିବ ଏବଂ ଦେଖିବେ ନିଶ୍ଚିତ ଜୀବନର ମଧ୍ୟ ସକ୍ସେସ୍ ଉନ୍ନତି ଆପଣ କନ୍ୟା ରାଶିର ବ୍ୟକ୍ତିମାନେ ପାଇବେ। ତ ମାର୍ଚ୍ଚ ମାସ ଯେହେତୁ ଆପଣଙ୍କର 60% ଭଲ ଅଛି, 40% ଖରାପ ଅଛି, ସେଥିପାଇଁ ଜଗି ଜଗି ଚଳନ୍ତୁ ଏବଂ ଭଗବାନ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଜୀବନ ସବୁବେଳେ ସକ୍ସେସ୍ ଉନ୍ନତି ପାଇବେ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଆପଣଙ୍କ ଚାଲୁଛି, ହ୍ୱାଟ୍ସଆପ୍ ନମ୍ବର ମୋ ୟୁଟ୍ୟୁବରେ ଆପଣମାନଙ୍କୁ ମିଳିଯିବ, ଚାହିଁଲେ ମୋ ସହିତ କଥା ହେଇପାରିବେ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ, ଚେଷ୍ଟା କରିବେ ଆପଣଙ୍କ ଯେକୌଣସି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।